ବିଜେଡି ସାଂସଦ ପ୍ରାର୍ଥୀ ଅନୁଭବ ମହାନ୍ତିଙ୍କୁ ହତ୍ୟାର ଧମକ ରହୁଛି। ଅଭିନେତା ଅନୁଭବକୁ 10 ଲକ୍ଷ ଟଙ୍କା ବଟି ମାଗିବା ସହିତ ନଦେଲେ ହତ୍ୟା କରାଯିବ ବୋଲି ଧମକ ଦେଇଛନ୍ତି ଦୁର୍ବୃତ୍ତ। ଏନେଇ ଅନୁଭବ ମହାନ୍ତି କଟକ ପୁରୀଘାଟ ଥାନାରେ ଏତଲା ଦେଇଛନ୍ତି। ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି ଏବଂ ଯେଉଁଭଳି ଭାବେ ଆପଣ ସମସ୍ତଙ୍କ ପାଖରେ ସୂଚନା ଥିବ, ଗତକାଲି ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ସରିସାରିଛି। କେନ୍ଦ୍ରାପଡ଼ାରେ ଯେଉଁମାନେ ରହୁଛନ୍ତି ପ୍ରାର୍ଥୀ, ସେମାନଙ୍କର ଭାଗ୍ୟ ଇଭିଏମ୍ରେ ସିଲ୍ ହୋଇସାରିଛି। ଅନୁଭବ ମହାନ୍ତି କେନ୍ଦ୍ରାପଡ଼ାରୁ ସାଂସଦ ପ୍ରାର୍ଥୀ ଥିଲେ ବିଜେଡି ପକ୍ଷରୁ। କିନ୍ତୁ ବର୍ତ୍ତମାନ ଯେଉଁ ଗୁରୁତ୍ୱପୂର୍ଣ୍ଣ ସୂଚନା ଆମର ହସ୍ତଗତ ହେଉଛି, ବିଜେଡି ସାଂସଦ ପ୍ରାର୍ଥୀ ଅନୁଭବ ମହାନ୍ତିଙ୍କୁ ହତ୍ୟାର ଧମକ ମିଳିଛି। ଏ ବାବଦରେ ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଦୀପେଶ ମହାପାତ୍ର। ଦୀପେଶ, ଗତକାଲି ନିର୍ବାଚନ ସରିସାରିଛି, ପ୍ରାର୍ଥୀଙ୍କର ଭାଗ୍ୟ ଇଭିଏମ୍ରେ ସିଲ୍ ହୋଇସାରିଛି, କିନ୍ତୁ ଆଜି ଯେଭଳି ଭାବେ ଗୁରୁତ୍ୱପୂର୍ଣ୍ଣ ସୂଚନା ଆସୁଛି, ଅନୁଭବକୁ ହତ୍ୟାର ଧମକ ମିଳିଛି ଏବଂ ଅଭିନେତାଙ୍କୁ 10 ଲକ୍ଷ ଟଙ୍କା ବଟି ମାଗିବା ସହିତ ନ ଦେଲେ ହତ୍ୟା କରାଯିବ, ଏଭଳି ଧମକ ଦେଇଛନ୍ତି ଦୁର୍ବୃତ୍ତ। ଅପଡେଟ୍ ସୂଚନା କ'ଣ ରହୁଛି?
ନା, ଦେଖନ୍ତୁ, ନିଶ୍ଚିତ ଭାବରେ ଅନୁଭବ ମହାନ୍ତି, ସୁପରଷ୍ଟାର ଅନୁଭବ ମହାନ୍ତି ତଥା କେନ୍ଦ୍ରାପଡ଼ାରୁ ବିଜେଡି ସାଂସଦ ପ୍ରାର୍ଥୀ ଭାବରେ ଲଢୁଥିବା ଅନୁଭବ ମହାନ୍ତିଙ୍କୁ ଗତକାଲି ତାଙ୍କ ମୋବାଇଲକୁ ଏକ ଅଜଣା ନମ୍ବରରୁ ମେସେଜ ଆସିଥିଲା, ହ୍ୱାଟ୍ସଆପ ମେସେଜ ଆସିଥିଲା ଏବଂ ସେ ହ୍ୱାଟ୍ସଆପ ମେସେଜରେ ଲେଖାଥିଲା ଯେ 10 ଲକ୍ଷ ଟଙ୍କା ଦିଅ, ନଚେତ ତୁମକୁ ହତ୍ୟା କରାଯିବ। ଏପରି ମେସେଜ ପାଇବା ପରେ ଅନୁଭବ ତୁରନ୍ତ ଏ ନେଇକି ବିଧିବଦ୍ଧ ଭାବରେ ଏକ ଲିଖିତ ଏତଲା ପୁରୀଘାଟ ଥାନାରେ ଦେଇଛନ୍ତି ଏବଂ ଏ ନମ୍ବର ସହିତ ଏ ମେସେଜଟିର ମଧ୍ୟ ସମ୍ପୂର୍ଣ୍ଣ ବିବରଣୀ ପୁରୀଘାଟ ଥାନାରେ ପ୍ରଦାନ କରିଛନ୍ତି। ଏ ଏତଲାରେ ସେ ଦର୍ଶାଇଛନ୍ତି ଯେ ତାଙ୍କୁ ହ୍ୱାଟ୍ସଆପ ଯୋଗେ ଅପରିଚିତ ନମ୍ବରରୁ ଏକ ଧମକପୂର୍ଣ୍ଣ ମେସେଜ ଆସିଛି, ତାଙ୍କୁ ହତ୍ୟା କରିବା ପାଇଁ ଧମକ ରହିଛି, 10 ଲକ୍ଷ ଟଙ୍କା ମଗାଯାଇଛି। ଏ ପୁରା ଘଟଣାର ବିଧିବଦ୍ଧ ତଦନ୍ତ କରାଯାଉ ଏବଂ ଏ ମେସେଜଟି କେଉଁ ନମ୍ବରରୁ ଆସିଛି, କିଏ ପଠେଇଛନ୍ତି, ସେ ନେଇକି ମଧ୍ୟ ସବୁ କଥା ସାମ୍ନାକୁ ଆଣିବା ପାଇଁ ଏତଲାରେ ଅନୁରୋଧ କରିଛନ୍ତି ଅନୁଭବ ମହାନ୍ତି। ଏଥିସହିତ ଅନୁଭବ ଏତଲାରେ ତାଙ୍କୁ ସୁରକ୍ଷା ପ୍ରଦାନ କରାଯାଉ ବୋଲି ମଧ୍ୟ ଅନୁରୋଧ କରିଛନ୍ତି। କମିଶନରେଟ ପୋଲିସ ଏତଲା ପାଇବା ପରେ ତତ୍ପର ହୋଇଉଠିଛି। ବିଭିନ୍ନ ଦିଗରୁ ତଦନ୍ତ ଆରମ୍ଭ କରାଯାଇଛି। ଯାହା ଆମେ ଡିସିପି ଅଖିଳେଶ୍ୱର ସିଂଙ୍କ ସହିତ ଆଲୋଚନା କରୁଥିଲୁ, ଏ ଏଫଆଇଆରଟିକୁ ଅତି ଗୁରୁତର ଭାବେ ଗ୍ରହଣ କରିଛି କମିଶନରେଟ ପୋଲିସ। କମିଶନରେଟ ପୋଲିସ ଏ ନମ୍ବରଟି କାହାର, କେଉଁ ସ୍ଥାନରୁ, କେଉଁ ମୋବାଇଲରୁ ଆସିଛି, ସେ ବ୍ୟକ୍ତି ଜଣକ କିଏ, ଇଏ ମେସେଜ ପଠେଇବା ପଛରେ କଣ ରହିଛି ଉଦ୍ଦେଶ୍ୟ, ପ୍ରକୃତରେ ଏହା ଅପରାଧିକ ଜଗତରୁ ଆସିଛି ନା କେହି କୌଣସି ଏକ ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ରଖି ଅନୁଭବ ମହାନ୍ତିଙ୍କ ପାଖକୁ ଏଇ ମେସେଜଟି ପଠେଇଛନ୍ତି, ଏ ପୁରା ଘଟଣାର ବିଭିନ୍ନ ଦିଗରୁ ବର୍ତ୍ତମାନ କମିଶନରେଟ ପୋଲିସ ତାର ତଦନ୍ତ ଆରମ୍ଭ କରିଛି। ତେବେ ବର୍ତ୍ତମାନ ଅନୁଭବଙ୍କ ପକ୍ଷରୁ ସ୍ପଷ୍ଟ କରାଯାଇଛି ଯେ ଗତକାଲି ରାତିରେ ତାଙ୍କୁ ଏଭଳି ଏକ ମେସେଜ ଅଜଣା ନମ୍ବରରୁ ଆସିଥିଲା। ଏ ନେଇ ବିଧିବଦ୍ଧ ଭାବରେ ସେ ପୁରୀଘାଟ ଥାନାରେ ଏତଲା ଦେଇଛନ୍ତି ଏବଂ ପୋଲିସ ତାର ତଦନ୍ତ ଆରମ୍ଭ କରିସାରିଛି।
ନିହାତି ରୂପେ ଦୀପେଶ, ଆପଣ ଯେଭଳି ଭାବେ ଆଲୋଚନା କରୁଛନ୍ତି, ପୋଲିସ ଏ ଘଟଣାର ତଦନ୍ତ ଆରମ୍ଭ କରିସାରିଛି। କେଉଁ ନମ୍ବରରୁ ଏହି ମେସେଜ ଆସିଛି, ଏହି ମୋବାଇଲଟି କିଏ ବ୍ୟବହାର କରୁଛି, ଯେଉଁ ନମ୍ବରରୁ ମେସେଜ ଆସିଛି, ସବୁ ଦିଗ ଉପରେ ଧ୍ୟାନ ଦିଆଯାଉଛି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବିଜେଡି ସାଂସଦ ପ୍ରାର୍ଥୀ ଅନୁଭବ ମହାନ୍ତିଙ୍କୁ ହତ୍ୟାର ଧମକ ଆସିଛି। ଗତକାଲି ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ସରିସାରିଛି। କେନ୍ଦ୍ରାପଡ଼ାର ସାଂସଦ ପ୍ରାର୍ଥୀ ଥିଲେ ଅନୁଭବ ମହାନ୍ତି। ଅନୁଭବ ମହାନ୍ତି ଏବଂ ବୈଜୟନ୍ତ ପଣ୍ଡାଙ୍କ ମଧ୍ୟରେ ଏକ ବିଗ୍ ଫାଇଟ୍ ଦେଖିବାକୁ ମିଳିଛି। କିନ୍ତୁ ଏହାରି ଭିତରେ ଅନୁଭବ ମହାନ୍ତିଙ୍କୁ ହତ୍ୟା ଧମକ ଚର୍ଚ୍ଚାର ବିଷୟ ପାଲଟିଛି। ଅଭିନେତାଙ୍କୁ 10 ଲକ୍ଷ ଟଙ୍କା ବଟି ମାଗିବା ସହିତ ନ ଦେଲେ ହତ୍ୟା କରାଯିବ ବୋଲି ଧମକ ଦେଇଛି ଦୁର୍ବୃତ୍ତ।